ଟ୍ରାକ୍ଟର ଚୋରି କରି ବନ୍ଧା ହେଲେ ଚୋର। ସିନାପାଲି ଅଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବାକୁ ଲାଗିଥିବା ବେଳେ ଆଉ ଏକ ଚୋରକୁ ସିନାପାଲି ପୋଲିସ ଧରିଛି। ସୂଚନା ଥାଉ କି, ଛତିଶଗଡ଼ ଦେବୋଗ ଫୋକଟପଡ଼ାର ଭୀମ ଠାକୁର, 29 ବର୍ଷ ବୟସ ଜଣେ ବ୍ୟକ୍ତି ଟ୍ରାକ୍ଟର ଚୋରି କରିଥିବା ଖବର ସାମ୍ନାକୁ ଆସିଛି। ଗତକାଲି ଭୀମ ଠାକୁର ନାମକ ଜଣେ ବ୍ୟକ୍ତି ଝାରବନ୍ଧ ଗ୍ରାମ ପଞ୍ଚାୟତକୁ ପଶି କନ୍ଧମୁଣ୍ଡା ଗାଁକୁ ଯାଇ ଗାଡ଼ି ନମ୍ବର CG 04 ML 6573 ଗାଡ଼ିଟିକୁ ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳକୁ ସିନାପାଲି ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଥିଲା। ବର୍ତ୍ତମାନ ଚୋରି କରିଥିବା ବ୍ୟକ୍ତିଙ୍କୁ ପୋଲିସ ଧରି 69/2022 ନମ୍ବର ଏକ କେସ୍ ରୁଜୁ କରିଛି। ଅଭିଯୁକ୍ତ ଦେବୋଗ ଥାନା ଫକଟପନ୍ଦା ଭୀମ ଠାକୁର ବୋଲି ଜଣାପଡ଼ିଥିବା ବେଳେ ସିନାପାଲି ପୋଲିସ ଟ୍ରାକ୍ଟରକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ, ଗତ 14 ତାରିଖ ଦିନ କନ୍ଦାମୁଣ୍ଡା ଗ୍ରାମର ମହାଦେବ ବାଗ ଟ୍ରାକ୍ଟର ଚୋରି କରିଥିବା ନେଇ ଅଭିଯୋଗ କଲା ପରେ ଉକ୍ତ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ହେଲେ ଗତ ମଙ୍ଗଳବାର ଦିନ ବିଶେଷ ସୂତ୍ରରୁ ଖବର ପାଇ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସିନାପାଲି ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନଙ୍କ ନେତୃତ୍ୱରେ ତଦନ୍ତକାରୀ ଅଫିସର ଏସ୍ଆଇ ହରେକୃଷ୍ଣ ଜାନି, ଏସ୍ଆଇ ଗୌରୀଶଙ୍କର ଦାସ, ଧର୍ମେନ୍ଦ୍ର ମାଝୀ, ରାମେଶ୍ୱର ବାଗ ସମେତ କର୍ମଚାରୀ ଏକ ଟିମ୍ ପ୍ରସ୍ତୁତ କରି ଦେବୋଗ ଥାନା ପୋଲିସ ସାହାଯ୍ୟରେ ଅଭିଯୁକ୍ତଙ୍କ ଗାଁରେ ଚଢ଼ାଉ କରି ଗିରଫ କରିଥିଲେ। ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsoneodia.in।